ଓକେ, ଷ୍ଟାର୍ଟ। ଦେଖନ୍ତୁ, ଇନଫିନିକ୍ସର ଏକ ନୂଆ TWS launch ହେଲା। ସବୁଠୁ ବଢିଆ ଆର ଯୋଉ ବଡ୍ସରେ ଏକ ଗୋଲ୍ଡେନ ଷ୍ଟ୍ରିପ୍ ଲାଗିଛି, ଦେଖିବା ପାଇଁ ଏକଦମ ମଜା। ଆପଣ ଏହାକୁ ଏମିତି କାନରେ ଲଗାଇଥିବେ ଯେ ଦେଖିବ ୟାର ଗୋଲ୍ଡେନ ଗୋଲ୍ଡେନ, ସତରେ ମଜା ଆସିବ। ତେବେ ଏଇ ବଡ୍ସର ପ୍ରାଇସ୍ କହିବା ଯଦି 1500 ଟଙ୍କାରୁ କମ୍। ଆସନ୍ତୁ, ଫୁଲ ଅନବକ୍ସିଂ କରିକି ଦେଖେଇବି କେତେ ଟଙ୍କା ପ୍ରାଇସ୍, କଣ ରହିଛି ସ୍ପେସିଫିକେସନ। ଯଦି ଆପଣ ବି କିଣିବା ପାଇଁ ଚାହିଁବେ, ନୂଆ ଲଞ୍ଚ ହେଲା, ଫୁଲ ଡିଟେଲରେ ଜାଣିନେବା ବି ଜରୁରୀ। ପୂର୍ବରୁ ସବୁଦିନ ପରି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ବକ୍ସ ଟାଇପ କିଛି ଏଭଳି ଭାବରେ, ଯାହାକି ଇନଫିନିକ୍ସର ବ୍ରାଣ୍ଡିଂ ରହିଛି, ବଡ୍ସ ନ୍ୟୁ ରହିଛି, ତାର ମଡେଲ ନାଁ ରହିଛି। ଫାଷ୍ଟ ଅଫ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ଫୋର୍ ମାଇକ୍ ମିଳୁଛି, ନଏଜ କ୍ୟାନସଲେସନ ମିଳୁଛି। ପ୍ଲସ୍ ଆପଣଙ୍କୁ ଦେଖନ୍ତୁ, rich bass and impressive sound quality ରହିଛି। 48 ଘଣ୍ଟା ଆପଣଙ୍କର ଟୋଟାଲ ପ୍ଲେ ଟାଇମ୍ ଦେବ। ସ୍ମାର୍ଟ ଆଣ୍ଡ ଫାଷ୍ଟ ଆପଣଙ୍କର କଣ୍ଟ୍ରୋଲ ରହିଛି ଆପ୍ଲିକେସନ ମାଧ୍ୟମରେ। ପ୍ଲସ୍ 65 ms super low latency ମଧ୍ୟ ମିଳୁଛି। କୁଇକ୍ ୟାକୁ ଓପନ କରିବା। ଖୋଲିଯା ସିମ୍ ସିମ୍। ୱାଓ, ଖୋଲିଗଲା। ଏ ଦେଖନ୍ତୁ, ଏମିତି ଏଠି ଦେଖନ୍ତୁ, ଆପଣଙ୍କ ଏଥିରେ କ'ଣ କ'ଣ ଆସୁଛି। ୱାଓ, ଇଏ ଦେଖନ୍ତୁ, ସି ଟାଇପ୍ କେବଲ ଆସୁଛି, ପ୍ଲସ୍ କାନରେ ଲଗେଇବା ପାଇଁ ଦୁଇଟା ଏକ୍ସଟ୍ରା ବି ଆସୁଛି। ପ୍ଲସ୍ ଏଥିରେ ଦେଖନ୍ତୁ, ଏକ ରହିଛି ଯାହାକି ଆମେ କ'ଣ ଲଗେଇକି ବୁଲେଇ ପାରିବା। ଆଉ ଇଏ ଦେଖନ୍ତୁ, ସେ ଶାନଦାର, ୱାଓ, ପୁରା ଏକଦମ ପୁରା ପିଠା, ଅଣ୍ଡାର ପିଠା ହେଇଛି। ମସ୍ତ, ଏକଦମ ପୁରା ସ୍ଲିମ୍ ରହିଛି, ଜବରଦସ୍ତ ଦେଖାଯାଉଛି। ଏଠି ଆପଣ ଚାର୍ଜ ଲଗେଇବା ପାଇଁ ରହିଛି, ବ୍ଲାକ୍ କଲର ହେଇଛି। ୱାଓ, ସବୁଠୁ ୟୁନିକ୍ ଦେଖନ୍ତୁ, ଇଏ ପୁରା ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି ତ ମସ୍ତ ମଜା ଆସିଯାଉଛି। ଏଇଠି ତାର ରହିଛି ଷ୍ଟ୍ରିପ୍ ଆପଣ ଲଗେଇବା ପାଇଁ। ପ୍ଲସ୍ ୱାଓ, ଏ ଦେଖିଦବା, ଏକଦମ ଜବରଦସ୍ତ ଦେଖାଯାଉଛି। ଏ ଯୋଉ ଗୋଲ୍ଡେନ ରହିଛି, ୱାହ ଭାଇ ୱାହ, ମଜା ଆସିଗଲା ଏକଦମ। ଆଉ ଗୋଟେ କଥା, ଇଏ ନା ଆପଣଙ୍କୁ ଦୁଇଟି ମଡେଲରେ ମିଳୁଛି। ତେବେ ଏହାର ମଡେଲ ରହିଛି XC26, ଆଉ ଏକ ରହିଛି XC27। ତେବେ ଏହାର ଯୋଉ ସବୁଠୁ ବଢିଆ ଭଲ ଫିଚର ରହିଛି ଟଚ୍ କଣ୍ଟ୍ରୋଲ, ଯାହାକି କେମିତି କାମ କରୁଛି ତାହା ବି ଦେଖନ୍ତୁ। ଠିକ, ତାପରେ ଟଚ୍ କଣ୍ଟ୍ରୋଲ ଯୋଉ ଅଛି, ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଟଚ୍ କଣ୍ଟ୍ରୋଲ କେମିତି କାମ କରୁଛି। ବନ୍ଦ ହେଇଗଲା, ପୁଣି ମଧ୍ୟ ଚାଲୁ ହେଇଗଲା। ପ୍ଲସ୍ ଯଦି ତିନି ଥର ଟ୍ୟାପ୍ କରିବେ, ଦେଖିବା କ'ଣ ହଉଛି। 1, 2, 3, ଯାହାକି ସେ ଭଏସ୍ କଣ୍ଟ୍ରୋଲ ଯୋଉ ଆମର ଓପନ୍ ହେଉଛି, ଗୁଗଲରେ ଆମେ ଯାହା ବି କହିବା ସେ ମଧ୍ୟ ଆକ୍ଟିଭ ହେଇଯିବ, ଭଏସ୍ କଣ୍ଟ୍ରୋଲ ହେଇଛି। ଯଦି ଆମେ ଏ ସାଇଡଟାକୁ ଦେଖିବା, ଏଥିରେ କ'ଣ ହଉଛି? 1, 2, ଇଏ ପୋଜ ହେଉଛି। ପୁଣି 1, 2, ଇଏ ମଧ୍ୟ ବନ୍ଦ, ଚାଲୁ ହେଇଗଲା। ଏମିତି ଭଲ୍ୟୁମ୍ ଦେଖନ୍ତୁ କେମିତି କମ୍ ବେଶୀ ବି ହେଉଛି। ଇଏ ମଧ୍ୟ ବଢିଆ ଅଛି। ଦେଖନ୍ତୁ, ଭଲ୍ୟୁମ୍ ଧୀରେ ଧୀରେ କେମିତି କମୁଛି, ଟଚ୍ କଣ କରୁଛି। ଯଦି ଆମେ ଏପଟଟା ଦେଖିବା, ଇଏ ବି ଭଲ୍ୟୁମ୍ କାମ କରୁଛି। ଦେଖନ୍ତୁ କେମିତି ଧୀରେ ଧୀରେ ବଢୁଛି, ଦେଖନ୍ତୁ କେମିତି ଭଲ୍ୟୁମ୍ ବଢୁଛି। ତେବେ ଇଏ ବି ମଧ୍ୟ ଟଚ୍ ବି ବଢିଆ କାମ କରୁଛି। ପ୍ଲସ୍ ଦେଖିବା, ଆମେ ଟଚ୍ କରିକି ରଖୁଛି। ଦେଖନ୍ତୁ, ଟଚ୍ କରି ରଖିଲି, ଆଉ ଗୋଟେ ନେକ୍ସଟ ଗୀତ ଦେଖନ୍ତୁ ଚାଲିଲା, ନେକ୍ସଟ ଷ୍ଟାର୍ଟ ହେଇଗଲା। ଯଦି ପୁଣି ଆମେ ଟଚ୍ କରି ରଖିବା, ପୁଣି ଦେଖନ୍ତୁ ନେକ୍ସଟ ଚାଲି ହେଇଗଲା। ଇଏ ବଢିଆ। ତାପରେ ଯଦି ଏଥିରେ ଟଚ୍ କରି ରଖିବା, ଲେଫ୍ଟ ରାଇଟ୍ରେ ଯୋଉ ଏଥିରେ ଟଚ୍ କରି ରଖିବା, ପୁଣି ସେ ପ୍ରିଭିୟସ୍ ଆସିଲା, ଯୋଉଟା ଆସିଥିବ ପ୍ରିଭିୟସ୍, ନେକ୍ସଟ ମଧ୍ୟ ଏମିତି ବି କରିବ, ଯାହାକି ଇଏ ମଧ୍ୟ ବଢିଆ ଟଚ୍ ସେନ୍ସର ମଧ୍ୟ ବଢିଆ କାମ ବି କରୁଛି। ଆଉ ଯଦି ଏହାର ଫିଚର କଥା କହିବା, ଏଥିରେ ଆପଣଙ୍କୁ କ୍ୱାଡ ମାଇକ୍ ମିଳୁଛି, ଦେଖିପାରୁଛନ୍ତି ତ? ଆଉ ଏଥିରେ ଆପଣଙ୍କୁ ENC ମାନେ ଏନଭାଇରନମେଣ୍ଟାଲ ନଏଜ କ୍ୟାନସଲେସନ, ଯାହାକି ଆମେ ଆକୁ ଏମିତି ୟୁଜ କରିଥିବା, ଏଥିରେ ଆପଣଙ୍କର ENC ଅଛି, ଆମ ଆଖପାଖର ଆବାଜ ତାକୁ ଯିବନି, ଯାହାକି ସାଇଡରେ ଆବାଜ ମଧ୍ୟ ଏତେ ବି ଆମକୁ ଆସିବନି। ଆଉ ଏଥିରେ ଆପଣଙ୍କୁ IPX4 water resistance ମିଳୁଛି। ଖାଲି କଣ ସେତିକି କି? ଏଥିରେ ଆପଣଙ୍କୁ ଲୋ ଲେଟେନ୍ସି ଗେମିଂ ମୋଡ ବି ମିଳୁଛି। ତେବେ ଏଥିରେ ନା ଆଉ ଏକ ୟୁନିକ୍ ଫିଚର ଆସୁଛି, ଯାହାକି ଏଥିରେ ଏକ ଆପ୍ଲିକେସନ ଆସୁଛି we life ନାମରେ। ତେବେ ସେ ଆପ୍ଲିକେସନ ଡାଉନଲୋଡ କଲା ପରେ ଆମେ ପୁରା ଟୋଟାଲ କଣ୍ଟ୍ରୋଲ କରିପାରିବା ଆର ଜେସ୍ଚର କଣ୍ଟ୍ରୋଲ, ଯେମିତିକି ତାର ଫଙ୍କସନ କଣ ଦେଖନ୍ତୁ। ଛଡା ଦେଖନ୍ତୁ, ଆର ଏକ we life ନାମରେ ଏକ ଆପ୍ଲିକେସନ ଅଛି। ତାକୁ ଓପନ କଲା ପରେ ଆପଣଙ୍କର ବଡ୍ସ କନେକ୍ଟ ହେଇଥିବ ଦେଖେଇଦେବ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ରହିଛି ଲେଫ୍ଟ ସାଇଡରେ କେତେ ରହିଛି ଚାର୍ଜ, ରାଇଟ୍ ସାଇଡରେ କେତେ ଚାର୍ଜ ରହିଛି ଦେଖେଇ ଦଉଛି। ଏହା ଛଡା ଦେଖନ୍ତୁ, ତାର ସାଉଣ୍ଡକୁ ଆମେ କଷ୍ଟମାଇଜ କରିପାରିବା। ଯେମିତି ଦେଖନ୍ତୁ, ଆପଣଙ୍କର ସାଉଣ୍ଡକୁ ବି ତାରି ଉପରେ କ୍ଲିକ୍ କଲେ କୋଉ ଭଳିଆ ଆପଣଙ୍କର ଭଏସ ଦରକାର, ଟ୍ରେବଲ, ଭୋକାଲ, ଏଇଭଳିଆ ରହିଛି, କନେକ୍ଟ କରିପାରିବା। ପ୍ଲସ୍ ଦେଖନ୍ତୁ, ଆର ଯୋଉ ଜେସ୍ଚର କଣ୍ଟ୍ରୋଲ ମଧ୍ୟ କରିପାରିବା। ଯେମିତି ମୁଁ ଆପଣ ଦେଖୁଥିଲି, ଗୋଟେ ଟ୍ୟାପ୍ କଲେ କ'ଣ ହବ, ଥରେ ଆମେ ଛୁଇଁଲେ କ'ଣ ହବ, ଭଲ୍ୟୁମ ବଢିବ କମିବ, ଦି ଥର ଛୁଇଁଲେ କ'ଣ ହବ। ଦେଖନ୍ତୁ, ଆପଣ କଲ୍ ଇଏ କରିପାରିବେ। ତେବେ ୟାକୁ ବି ମଧ୍ୟ ସବୁ ଆପଣ କଷ୍ଟମାଇଜ କରିପାରିବେ। କଲ୍ କ୍ଷେତ୍ରରେ ଇଏ ମଧ୍ୟ ସବୁ କଷ୍ଟମାଇଜ ହେଇପାରୁଛି, ଯାହାକି ଇଏ ମଧ୍ୟ ବଢିଆ ଫିଚର ରହିଛି। ତାପରେ ଦେଖନ୍ତୁ, ଗେମିଂ ମୋଡ ରହିଛି। ତାର ଏଇ ଆପ୍ଲିକେସନ ସାହାଯ୍ୟରେ ଆପଣ ସବୁ କିଛି ମଧ୍ୟ ୟାକୁ ଟ୍ରାକ୍ କରିପାରୁଛନ୍ତି, ଯେମିତିକି ଇନଫିନିକ୍ସ ବଡ୍ସ ନ୍ୟୁ ତାର ମଡେଲ ନାମ ମଧ୍ୟ ଲେଖିଦେଉଛି। ଆଉ ତା ଛଡା ଯେତେବେଳେ ଆମେ ଏହାକୁ ଚାର୍ଜ ଲଗେଇବା, ଦେଖନ୍ତୁ କେମିତି ଲାଇଟ୍ ବ୍ଲିଙ୍କିଂ କରୁଛି। ପ୍ଲସ୍ ଯେତେବେଳେ ଚାର୍ଜ ହେଇଗଲା ପରେ ଗ୍ରୀନ କଲର ଦେଖାଉଛି। ଆକୁ ବି ବାହାରକୁ କାଢିଲା ପରେ ଦେଖନ୍ତୁ କେତେ ସୁନ୍ଦର ତାର ବି ସେଥିରେ କଲର ଲାଇଟ୍ ରହିଛି, ଯେମିତିକି ବ୍ଲିଙ୍କ କରୁଛି ଯେତେବେଳେ କନେକ୍ଟ ହୋଇନଥିବ।
ଆଉ ୱାନ୍ ଟାଇମ୍ ଯେତେବେଳେ କନେକ୍ଟ ହେଉଛି, ତାପରେ ଆପଣଙ୍କ ସାମ୍ନାରେ ୱାନ୍ ଟାଇମ୍ ଗ୍ରୀନ୍ କଲର ବ୍ଲିଙ୍କ କରିକି ବନ୍ଦ ହେଉଛି, ଯାହାଫଳରେ ଜାଣିବେ ଇଏ ଆପଣଙ୍କର ହେଇଗଲା କନେକ୍ଟ। ତେବେ ଏଇ ଶାନଦାର ପ୍ରଡକ୍ଟଟି ଆଜି ଲଞ୍ଚ ହେଲା, ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେଲି। ଆଉ ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, 1500 ଟଙ୍କାରୁ ବି କମ୍ ପ୍ରାଇସରେ ଆପଣ କିଣିପାରିବେ। ହବ ଯଦି ମୁଁ ଲିଙ୍କ ଦେଇଦେବି, ନହେଲେ ଯେତେବେଳେ ଆପଣ ଯାଇ ମଧ୍ୟ ସର୍ଚ୍ଚ କରିକି ବି ପାଇପାରିବେ, କିଣି ବି ପାରିବେ।